ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଗୋଟେ ପାଳ ଛତୁକୁ ନେଇକି ଗୋଟେ ସୁନ୍ଦର ରେସିପି ଆରମ୍ଭ କରିବା। ଆପଣମାନେ ତ ବହୁତ ପ୍ରକାର ପାଳ ଛତୁ ରେସିପି ଖାଇଥିବେ, ତଥାପି ଏଇଥିରେ ମୋର କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି। ଆପଣ ଆସନ୍ତୁ, ତାହାକୁ ଶିଖିବେ। ପାଳ ଛତୁ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ପାଳ ଛତୁକୁ ଅଧା କିଲୋ ପାଳ ଛତୁ ନେଇଛି। ତାକୁ କାଟିକି ଧୋଇକି ମୁଁ ଏମିତି ରଖିଦେଇଛି। ତା ପାଇଁ ମୁଁ ସୋରିଷ ତେଲ ନେଇଛି, କିଛି ଜିରା ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆମର ଅଦା ରସୁଣ ପେଷ୍ଟ ନେଇଛି। ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ମୁଁ କାଟି ଦେଇଛି ଏମିତି, ଗୋଟେ ଟମାଟୋ ନେଇଛି। ଆସନ୍ତୁ, ଆମେ ଏବେ ଆରମ୍ଭ କରିବା ଆମର ପାଳ ଛତୁ ତରକାରୀ। ଆରମ୍ଭ କରିବା ପାଳ ଛତୁ ତରକାରୀ। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ୟାନ୍ ବସେଇଲେ, ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ତ କଡ଼େଇ ଗରମ ହେଇଗଲାଣି। ଆମେ ଏଇଠି ବର୍ତ୍ତମାନ 4 ଚାମଚ ସୋରିଷ ତେଲ ଦେବା। ଆମର ତ ତେଲ ଗରମ ହେଇଗଲାଣି। ଆମେ ଏଇଠି ଅଳ୍ପ ଟିକେ ଜିରା ଏବଂ ଦୁଇଟା ତେଜପତ୍ରକୁ ମୁଁ ଏମିତି କାଟିକି ଦେଇଦେଇଛି। ଦେଖନ୍ତୁ, ଏବେ ତ ଏହା ଭାଜି ହେଇଗଲାଣି। ଆମେ ଏଇଠି କଟା ହେଇଥିବା ପିଆଜକୁ ଦେଇଦେବା। ଆମେ ତାକୁ 2-3 ମିନିଟ୍ ଭଲସେ ଭାଜିଦେବା। ଆମର ଦେଖନ୍ତୁ, ଏଇଠି ପିଆଜ ଏମିତି ଟିକେ ଭାଜି ହେଇଗଲାଣି। ଆମେ ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ବେଶୀ ଦେବେନି, ଗୋଟେ ଚାମଚ ଦେବେ। ଏଠି ଆମେ ହଳଦୀ, ଅଳ୍ପ ହଳଦୀ ଦେବା, ଚିଲି ପାଉଡ଼ର ଦେବା ଗୋଟେ ଚାମଚ। ଆଉ ଏଠି ମୁଁ ଜିରା ଧନିଆ ଗୁଣ୍ଡ ରଖିଛି, ଦେଖନ୍ତୁ, ଏହାକୁ ବି ଆମେ ଏଠି ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ଆମେ ଟିକେ କଷିଦେବା। ଏଇଠି ଆପଣ ଫ୍ଲେମ୍କୁ ସ୍ଲୋ କରିଦେଇକି ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଆଉ ମସଲା କଡ଼େଇରେ ଲାଗିବନି, ଆରାମସେ ଏହା ଭାଜି ହେଇଯିବ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। କଡ଼େଇରୁ ଦେଖନ୍ତୁ, ତେଲ ଟିକେ ଟିକେ ବାହାରିଗଲାଣି। ଏବେ ଆମେ କଟା ଦେଇଥିବା ଟମାଟୋ ଗୁଡ଼ିକୁ ଆମେ ଏଠି ପକାଇଦେବା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସହିତ ଏମିତି ନୂଆ ନୂଆ କିଛି କିଛି ଟ୍ରିକ୍ସ ଏବଂ ଟିପ୍ସ ସହିତ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ତ ମସଲା କଷି ହେଇଗଲାଣି। ଆମେ ଏବେ ଏଇଠି ପାଳ ଛତୁକୁ ଦେଇଦେବା। ଦେଇକି ଆମେ ଭଲସେ ଏହାକୁ କଷିଦେବା। ଆପଣ ଏମିତି 2-3 ମିନିଟ୍ କଷିଦେବେ ଭଲସେ। ଦେଖନ୍ତୁ, ଆମେ ଏହାକୁ ବର୍ତ୍ତମାନ 3-4 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ଛାଡ଼ିଦେବା। ଆମେ ଏମିତି ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା, 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେଇଠୁ ପାଣି ବାହାରିଯିବ। ଏବେ ଦେଖନ୍ତୁ, ଆମେ ତାର କଭର କାଢ଼ିଦେବା। ଦେଖନ୍ତୁ, ପାଣି ବାହାରି ଯାଇଛି ଭଲସେ। ଆମେ ଏହାକୁ ଏମିତି 2-3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଟିକେ ଆମେ ଏହାକୁ 3-4 ମିନିଟ୍ ଟିକେ ଏମିତି ଚଲେଇଦେବା। 3-4 ମିନିଟ୍ ଦରକାର ପଡ଼ିବନି, ହେଇ 2 ମିନିଟ୍ ଖଣ୍ଡେ ଆପଣ ଚଲେଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରେ ଆମେ ଅଳ୍ପ ଟିକେ ଲୁଣ ଦେଇଥିଲେ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଏହାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଏଥିରେ ଆମେ ଏହାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଦେବା। ଦେଖନ୍ତୁ, ଆପଣ ଏମିତି ଯେଉଁ ଦେଶୀ ମୁଗ ଡାଲି ଆମର ଅଛି, ଜାଣିଛନ୍ତି ଆପଣମାନେ, ମୁଗକୁ ଭାଜିକି ଆମେ ଡାଲି ପ୍ରିପାରେସନ୍ କରିଥାନ୍ତି। ସେଇ ଡାଲିକୁ ଆପଣ କ'ଣ କରିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳି ଆପଣ ଗୁଣ୍ଡ କରିଦେଇଥିବେ। ଦେଖନ୍ତୁ, ଫାଇନ୍ କରିବେନି, ଏଇଭଳି ଆପଣ ଗୁଣ୍ଡ କରିଦେଇଥିବେ। ଏବେ ଆମେ ଏଥିରେ ଏଇଥିରୁ 2 ଚାମଚ ପକାଇଦେବା। ବହୁତ ସ୍ୱାଦ ହେଇଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଦେଉଛି। ଆପଣ ଏଇ ଡାଲି କରାହେଇଛି, ଯେଉଁ ଡାଲିଟା ମିଳେ ଦୋକାନରେ, ତାକୁ ବି ଆପଣ ଭାଜିକି ଗ୍ରାଇଣ୍ଡ କରିକି ଦେଇପାରିବେ, କିନ୍ତୁ ତାର ସ୍ୱାଦରୁ ଏଇ ମୁଗ ଡାଲିର ସ୍ୱାଦଟା ବହୁତ ଭଲ ହେଇଥାଏ। ତ ଆପଣ ଏଇ ମୁଗ ଡାଲିକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ, ନହେଲେ ସେ ଆର ମୁଗ ଡାଲିକୁ ବି, ଡାଲି ମିଳୁଛି ଯେଉଁ ମାର୍କେଟରେ, ତାକୁ ବି ଆପଣ ବ୍ୟବହାର କରିପାରିବେ। ଆମର କିଣା ମୁଗ ଡାଲିର ବି ସ୍ୱାଦ ଆଉ ଏଇ ସ୍ୱାଦ ପ୍ରାୟ ସମାନ ପାଖାପାଖି ହେଇଥାଏ, କିନ୍ତୁ ଆମ ଦେଶୀ ମୁଗ ଡାଲିର ସ୍ୱାଦଟା ବେଶୀ ଭଲ ହେଇଥାଏ। ତ ଆପଣ ସେଇ ମୁଗ ଡାଲିକୁ ବ୍ୟବହାର କରିବେ। ଦେଖିବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ଡାଲି ଛତି। ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ପାଳ ଛତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ରୁଟି, ଭାତ ଯେକୌଣସି ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ନିଶ୍ଚିତ ଭାବରେ ଏହା ଆପଣ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଏହାକୁ କରିକି ଖାଆନ୍ତୁ। ଏଇ ଦେଖନ୍ତୁ, ଆମର ପାଳ ଛତୁ ପ୍ରସ୍ତୁତ ହେଇଗଲା। ଖାଆନ୍ତୁ ଏବଂ ଖୁଆନ୍ତୁ।